ଏକ ସରକାରୀ ବିଦ୍ୟାଳୟରେ ଘଟିଛି ଅଘଟଣ। ବିଦ୍ୟାଳୟ ଭିତରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର କଟିଲା 3 ଆଙ୍ଗୁଳି, ଯାହାକୁ ନେଇ ପରିବାର ଲୋକେ ବିଦ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ପଞ୍ଚାୟତ ଅଧୀନ ଜଳହରି ସାରସ୍ୱତ ଉଚ୍ଚ ବିଦ୍ୟାପୀଠରେ। ସୂଚନା ଅନୁସାରେ ଜୁନ୍ 27 ତାରିଖ ଦିନ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଗୃହରେ କୌଣସି ଶିକ୍ଷକ ନଥିବା ବେଳେ ଛାତ୍ରଛାତ୍ରୀମାନେ ଜୋରଦାର ପାଟି କରୁଥିଲେ। ସେହି ସମୟରେ ସେହି ଶ୍ରେଣୀର ଛାତ୍ର ଅବିନାଶ ମଲ୍ଲିକ ପାଟି ନ କରିବାକୁ କହିବା ସହିତ ଶିକ୍ଷକଙ୍କୁ ଡାକିବାକୁ ଯାଉଥିଲେ। ଏହି ସମୟରେ କିଛି ସହପାଠୀ ଶ୍ରେଣୀ କବାଟ ଦେଇ ଦେଇଥିଲେ, ଯାହାଫଳରେ ଲୁହା କବାଟରେ ଚାପି ହୋଇ ଅବିନାଶଙ୍କ ଡାହାଣ ହାତର 3 ଆଙ୍ଗୁଳି କଟି ଯାଇଥିଲା। ତେବେ ପରେ ଶିକ୍ଷକମାନେ ଅବିନାଶକୁ ଯାଜପୁର ମେଡିକାଲକୁ ନେବା ସହ ପିଲାର ଅଭିଭାବକଙ୍କୁ ଖବର ଦେଇଥିଲେ।
ସବୁ ଛୁଆ ପାଟି କରୁଥିଲେ। ଯେ ହେଲେ କହିଲେ, ସବୁ ଛୁଆ ପାଟି ଚୁପ୍ କରି ତାରେ କହିଦେଇ ପଳେଇଲେ। ତ ସବୁ ଛୁଆ ତାର ଫେର ପାଟି କଲେ। ମୁଁ କହିଲି, ଯାଉଛି ଦିଦି ଡାକିଦେବି। ମୁଁ ଗଲି, କବାଟ କଡ଼କୁ ଯାଇଛି, ଯାଉଛି ଦିଦି ଡାକିଦେବି। ସେ ଆଇଲେ, କହିଲେ, ଯାଇ ତ ଦିଦି ଡାକିବୁ ଯା, କହିଦେଇ କବାଟ ଦେଇଦେଲେ।
ପିଲାର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବିଦ୍ୟାଳୟରେ ଶିକ୍ଷକମାନଙ୍କ ଅବହେଳା ଓ ଦାୟିତ୍ୱହୀନତା ପାଇଁ ଘଟିଥିବା ଏହି ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, ଥାନାଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଘଟଣାକୁ 16 ଦିନ ପୂରି ଯାଇଥିଲେ ବି କୌଣସି ସମାଧାନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
କ୍ଲାସରେ ନଥିବାରୁ ପିଲା ଉଠିଲେ ଉଠି ଡାକିବା ପାଇଁ ଗଲେ, ଇଏ କଲେ। ଡାକିଲା ଭିତରେ ଆମ ପୁଅ ତାର ଡାକିବା ପାଇଁ ଯାଇଛି, ଦୁଇଟା ପିଲା ତାଙ୍କର ହାତକୁ ଚାପିଦେଲେ। ଚାପି ଦେବାରୁ ଆଉ ଦି ମେଡ଼ିକାଲ ନେଲେ, ବହୁତ ଲେଟ୍ରେ ନେଲେ। ଆଉ ତାପରେ ବି ଆଉ ଦେଖା କରିବାକୁ ଯାଉନାହାନ୍ତି। ଥରେ ବି ଗଲେ, ଯୁକ୍ତିତର୍କ କଲେ, ଧମକେଇଲା ଭଳିଆ ମୁଁ କଥାବାର୍ତ୍ତା କଲେ ଘରକୁ ଯାଇକି।
ତେଣୁ ଅବିନାଶର ପରିବାର ଲୋକେ ବିଦ୍ୟାଳୟ ଫାଟକ ସାମ୍ନାରେ ନ୍ୟାୟ ପାଇଁ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ଅଧୀର ଚନ୍ଦ୍ର ତରାଇ ଓ ବିଆରସି ପହଞ୍ଚି ଧାରଣା ଦେଇଥିବା ପରିବାର ଲୋକଙ୍କୁ ବୁଝାଇବା ସହ ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅବିନାଶର ଚିକିତ୍ସା ବାବଦକୁ ସରକାରୀ ବ୍ୟବସ୍ଥାରେ ଥିବା ଆର୍ଥିକ ଫଣ୍ଡ ସହିତ ତାର ସମସ୍ତ ଦାୟିତ୍ୱ ନେବାକୁ ଶ୍ରୀ ତରାଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗରିବ ପରିବାରକୁ ଅର୍ଥ ଅଭାବ, ସେଥିରେ ପୁଣି 3ଟି ଆଙ୍ଗୁଳି ହରାଇ ଚିକିତ୍ସା ହେଉଥିବା ଅବିନାଶର ପରିବାରକୁ କେବେ ମିଳୁଛି ନ୍ୟାୟ ଦେଖିବାକୁ ବାକି ରହିଲା।
ଏପିଙ୍କୁ ଏଠାକୁ ପଠେଇଛି। ଇନକ୍ୱାରି ସେମାନେ କରିକି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ଏଟାକୁ ଲଗେଇ ଦୁଇଥର ଆସିଲିଣି। ପ୍ରଥମେ ଆସିଥିଲି, କିଛି ବୁଝିକି ଯାଇଛି। ଆଜି ଯେହେତୁ ସେ ଅଭିଭାବକ ବସିଛନ୍ତି, ମୁଁ ସେଟା ଶୁଣିକି ଆସିଛି। ମୋ ଉଚ୍ଚପଦସ୍ଥ ଅଫିସର ମଧ୍ୟ ସିଏ ମୋତେ ଇନଫର୍ମେସନ୍ ଦେଲେ, ଯାଇକି ସେଟାକୁ ଯାଆନ୍ତୁ ଦେଖନ୍ତୁ। ମୁଁ ମଧ୍ୟ ବାହାରିକି ଆସିଛି, ଦେଖୁଛି।
ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।